ମୁଁ ହେଉଛେ ଅବସରପ୍ରାପ୍ତ କଳା ଶିକ୍ଷକ ଅନ୍ତର୍ଯ୍ୟାମୀ ମେହେର ମୋର୍ ନାଁ। ପାଟଣାଗଡ଼ ସିଟି ସ୍କୁଲରେ ଥିଲି। ତେଣୁ ଆସିକିରି ମୁଁ ବର୍ତ୍ତମାନ ସ୍କଲ୍ପଚର୍ ମେନଲି କାମ କରୁଛେ ଆଉ ପେଣ୍ଟିଂ, ଡ୍ରଇଂ ଏସବୁ ବି କର୍ସି ଆଗରୁ।
ଆପଣ ଏ ପୁରୁଷ ହକି ୱାର୍ଲଡ କପ୍ ଚାଲିଛି, ଇଏ ପୁରୁଷ ହକି ୱାର୍ଲଡ କପ୍ରେ ଆପଣ ଗୋଟେ ଟ୍ରଫି ତିଆରି କରୁଛନ୍, ତ କାନ ପ୍ରେରଣା ପାଇଲେ ଆଉ କେତେ ହେବେ କିଏ ମିଶିକିରି?
ତ ଆମର ପାଟଣାଗଡ଼ର ଉପଜିଲ୍ଲାପାଳ ସାର୍ ଆସିକିରି କହିଲେ ଯେ ଆମର ଗୋଟେ ୱାର୍ଲଡ କପ୍ର ହକିର ଗୋଟେ ମଡ଼େଲଟେ କଲେ ଆମେ ଏଇନେ ପ୍ରଦର୍ଶିତ କଲେ ଭଲ୍ ହେତା, ଲୋକଙ୍କୁ ଆଉ ଟିକେ ୱାର୍ଲଡ କପ୍ ପ୍ରତି ଗୋଟେ ଇଏ ଆସ୍ତା। ଠିକ୍ ଅଛି ସାର୍, କର୍ମା ବୋଇଲି। ପ୍ରଥମେ ତ ମୁଇଁ ନାଇଁ ବୋଲୁଥିଲି, ନାଇଁ ହେଇପାରେ, ଏତେ କମ୍ ସମୟ, ଟାଇମ୍ ନାଇଁନ, 2-3 ଦିନ ଭିତରେ କେନ୍ତା ହେବା ବୋଲିକିରି। ଆଉ ସାଙ୍ଗେ ସାଙ୍ଗେ ତାହେଲେ ଗୋଟେ କାଠରେ କରିପାର୍ମୁ, ଆର୍ ମେଟାଲ୍ ଫେଟାଲ୍ର ତ ଇହାଦେ ନାଇଁ କରି ହୁଏ, ଏଟା ତ ମାସେ ମିନିମମ୍ ଦରକାର। ଆଉ ମେଟାଲର ତ ନାଇଁ ହେଇପାରେ, ଆମେ କାଠର ନାଇଁ, ଯାହା ବି ହଉ, ଯେମିତିକିରି ହଉ, ମାଟିରେ ହଉ, ଯାହାରେ ହଉ, ଗୋଟେ କରୁ ବୋଲି କହିଲେ। ସେ ହିଁ ଉତ୍ସାହିତ କରବାର ଦ୍ୱାରା ଏଇଟା ଠିକ୍ ଅଛି କର୍ମା ବୋଲିକିରି କରାହେଲା। ଆମେ ତାପରେ ଗୋଟେ କାଠ ଖୋଜା ହେଲା। ବହୁତ କଷ୍ଟେ ଗୋଟେ ଜାଗାରେ ପଡ଼ିଥିବାର ଗଣ୍ଡିଟେ ଆମର ସେ ରାଣା ଭାଇ ଆଣିଲେ, ତାହାକେ କୁନ୍ଦିକିରି ଫେର୍ କରାହେଲା କାଠ। ଆମର ସେ ସତ୍ୟ ବୋଲି ଜଣେ ବଢ଼ିଆ କାର୍ପେଣ୍ଟର ଅଛନ୍, ତାଙ୍କର ଦ୍ୱାରା କୁନ୍ଦି କରି ଏଟାକେ ତିଆରି କରାହେଲା।
ସାର୍, ନିହାତି ଭାବେ ଯେ ଏଇ ଟ୍ରଫି କେନ୍ ହେଇଥିଲା, ଆପଣ ଚାହିଁଥିଲେ ବି ଆପଣଙ୍କୁ ଯଦି ମିଳିଥାନ୍ତା ଏ ଟ୍ରଫି କରବାର ଲାଗି, ତ ନିଶ୍ଚିତ ଭାବରେ ଆପଣ ବି କରିପାରିଥାନ୍ତେ।
ଟ୍ରଫି ତ ବନେଇ ହେବା। ପ୍ରକୃତିରେ ତାର ଡିଜାଇନଟା ତ ଚେଞ୍ଜ ନାଇଁ କରାହୁଏ ପ୍ରତିବର୍ଷ ବା ପ୍ରତି ୱାର୍ଲଡ କପ୍ରେ ଏଇଟା ନୂଆ ନୂଆ ଡିଜାଇନ ନାଇଁ କରାହୁଏ। ଗୋଟେ ହିଁ ଡିଜାଇନ ମୂଳରୁ ଏଇଟା ୱାର୍ଲଡ ଫେଡେରେସନ ହକି ଆମର ଯେନ୍ଟା ଅଛି, ସେ FIH, ସେ ତାଙ୍କର ଇଏ ଦ୍ୱାରା ଗୋଟେ ମୁସିର ବୋଲି ଜଣେ ଡିଜାଇନର, ସେ ପହିଲା ଏଇଟା ଡିଜାଇନ କରିଥିଲେ 1971ରେ। ଆଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଗୋଟେ ଆମର ପାକିସ୍ତାନ ସେନାର, ତାଙ୍କର ସେମାନେ ଏଟାକେ ୱାର୍କଆଉଟ୍ କରିଥିଲେ। ଆଉ ତାପରେ ସେଇ ଟାଇମ୍ରୁ ଏଇଟା 71ରୁ ଏଇଟା ଫାଷ୍ଟ ଏଇଟା ୱାର୍କଆଉଟ୍ ହେଇକିରି କାମରେ ତାପରେ ଏଇଟା ପ୍ରେଜେଣ୍ଟ କରାହେଇଛି।
ଇ ୱାର୍ଲଡ କପ୍, ହକି ୱାର୍ଲଡ କପ୍ ଯୋଉ ତିଆରି ହେଇଛି, ତ ଏଇଟା କେନ୍ କେନ୍ ମେଟେରିଆଲ୍ସରେ ତିଆରି ହଉଛି?
ନାଇଁ, ସେଟା ତ ଯେତେବେଳେ ତିଆରି ହଉଛେ, ସୁନା ସେଥିରେ ପ୍ରାୟ 900 ଗ୍ରାମ ଖଣ୍ଡେ ସୁନା ଲାଗ୍ସି, 875 ଗ୍ରାମ ସମଥିଙ୍ଗ। ଆଉ 1.5 କେଜି ଖଣ୍ଡେ ରୂପା ସେଥିରେ ଲାଗିଛେ, ଆଉ ଅନ୍ୟାନ୍ୟ ଧାତୁ ବି ଲାଗିଛେ। ଆଉ ତଳେ ଟିକ୍ ଉଡ୍ର କାଠର ଗୋଟେ ବେସ୍ ତିଆରି ହେଇଛେ, ଆଉ ଏମିତିକିରି ହେଇଛେ ଆଉ।
କାଲି ହକିର ଟ୍ରଫି ଯେନ୍ ପ୍ରଦର୍ଶିତ ହେବା, ଆପଣଙ୍କୁ କେତେ ଗର୍ବିତ ଲାଗୁଛି?
ନିହାତି ଭାବେ ଏଇଟା ଗୋଟେ ଗର୍ବର କଥା। ଆମେ ସେଥିରେ ସହଭାଗୀ ହେଇପାରୁଛୁଁ। ପୃଥିବୀ ସାରା ଲୋକଙ୍କୁ ଆମେ ନିମନ୍ତ୍ରଣ କରିଛୁଁ, ଆମର ଦେଶକେ ସେମାନେ ଆଇସଛନ୍। ଏଥିରୁ ସେମାନେ ଆମର କଲଚର, ହେରିଟେଜ ସବୁଥିରେ ଆମର ଆତିଥେୟତା କେତେ, ଆମେ କେନ୍ତା ଟାଇପର ଲୋକ, ଆମର ସଭ୍ୟତା କେତେ ଉନ୍ନତ, ଆମେ କାଣା ଏ, ଏତାର ଗୋଟେ ମେସେଜ ନିହାତି ଭାବେ ପୃଥିବୀ ସାରା ଯିବା। ଆଉ ସେଥିର୍ଲାଗି ଏଥିରେ ଭାଗ ନେବାଟା ଗୋଟେ ବହୁତ ଗର୍ବର କଥା। ଯାଣା ବି ହେଇପାରେ, ସେ ରାମଚନ୍ଦ୍ରଙ୍କର ସେତୁ ବନ୍ଧରେ ଗୁଣ୍ଡୁଚି ମୂଷା ହେଇପାରେ, ଆମେ ନିଜେ ହିଁ ଏଥିରେ ଯୋଗଦାନ କରବାର କଥା। ଆଉ ସମସ୍ତେ ପୃଥିବୀର ସବୁ ଦେଶରୁ ଆସିଥିବାର ଏବଂ ସାରା ପୃଥିବୀର ନଜର କାଲି ଥିବା ଇ ଆମର ଭାରତ ଉପରେ କେନ୍ତା ହେଇଛି କାଣା। ସେଥିରୁ ଭାରତରୁ ଫେର ଓଡ଼ିଶାର ଆମର ଫେର ପଶ୍ଚିମାଞ୍ଚଳ ରାଉରକେଲାରେ ଏଇଟା ଯେହେତୁ ହଉଛି, ସେଥିର୍ଲାଗି ନିହାତି ଭାବେ ଏଇଟା ବହୁତ ଫୋକସ୍ ହେବା, ସବୁଆଡ଼େ ଏଇଟା ପ୍ରଚାର ହେବା, ଆମକୁ ଲୋକ ଦେଖିବେ, ଏଇଟା ଗୋଟେ ଦର୍ପଣ ଭଳିଆ, ସେଥିରେ ଆମର ସବୁ ରିଫ୍ଲେକ୍ଟ ହେବା ସବୁ ଆମର କଲଚର ହେରିଟେଜ। ସେଥିର୍ଲାଗି ଆମେ ଏଥିରେ ବହୁତ ଉତ୍ସାହିତ ଆରୁ ସେଥିରେ ସମସ୍ତେ ବି ଉତ୍ସାହିତ ଅଛନ୍, ସମସ୍ତେ ହେବାର କଥା ବି। ଆଉ ଘରେ ଘରେ ପୁରେ ପୁରେ ଏ ୱାର୍ଲଡ କପ୍ ଫିଭରଟା ବର୍ତ୍ତମାନ ଅଛି ହକିର, ଆଉ ଏଇଟା ଗୋଟେ ବହୁତ ଗର୍ବ।
ମୋ ନାଁ ରାଣା ପ୍ରଧାନ, ମୁଁ ପାଟଣାଗଡ଼ରେ ଆଡ଼ଭୋକେଟ୍ ଅଛି। ଦେଖନ୍ତୁ, ପ୍ରଥମ ତ ସର୍ବପ୍ରଥମ ମୁଁ ଆମର ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କୁ ମୁଁ ଧନ୍ୟବାଦ ଜଣେଇବି, କାହିଁକିନା ତାଙ୍କର ପ୍ରେରଣାରେ ହିଁ, ତାଙ୍କର ଉତ୍ସାହରେ ହିଁ ମୋତେ ଯେତେବେଳେ କହିଲେ ଯେ ଟ୍ରଫି ଗୋଟେ କଲେ ହେଇପାରିବ କି ପାଟଣାଗଡ଼ରେ, ମୁଁ ବୋଇଲି ସାର୍, ପାଟଣାଗଡ଼ କି ବଲାଙ୍ଗୀର ଅଞ୍ଚଳରେ ଗୋଟେ ହିଁ ବ୍ୟକ୍ତି ଅଛନ୍ତି ଯୋଉଟାକି ମାନେ ଶ୍ରୀଯୁକ୍ତ ଅନ୍ତର୍ଯାମୀ ମେହେର, ସେ ହିଁ କରିପାରିବେ, କାହିଁକିନା ସେ ଓଡ଼ିଶାର କ'ଣ କି ଭାରତର ବହୁତ ମାନେ ଷ୍ଟାଚୁ ଗୁଡ଼ାକ ତିଆରି କରିଛନ୍। ଆଉ ଏଇଟା ଗୋଟେ ତାଙ୍କ ପାଇଁ ନିହାତି ଗୋଟେ ବଡ଼ କଥା ନୁହଁ। ଆଉ ତାପରେ ତାଙ୍କୁ ଯେତେବେଳେ ମୁଁ ଯାଇକରି ରିକ୍ୱେଷ୍ଟ କଲି, ସେ ବହୁତ ଖୁସିରେ କହିଲେ, ଠିକ ଅଛି ରାଣା ବାବୁ, ଯୋଉଟାକି ଆମର ଭାରତ ବର୍ଷରେ ଆମ ବିଶେଷ କରି ପଶ୍ଚିମାଞ୍ଚଳରେ ରାଉରକେଲାରେ ବିଶ୍ୱ ହକି କପ୍ 2023 ପୁରୁଷ ବିଭାଗ ହେଉଛି, ସେଥିରେ ଆମେ ଟିକେ ଯଦି ପରିଶ୍ରମ କଲେ କ'ଣ କିଛି କ୍ଷତି ହବ? ଆମେ ସେଥିପାଇଁ ଆମ ପ୍ଲେୟାର ମାନଙ୍କୁ, ଆମ ଭାରତ ବର୍ଷର ପ୍ଲେୟାର ମାନଙ୍କୁ ଆମେ ବି ଉତ୍ସାହିତ କରିବା। ଆମେ ଟ୍ରଫିଟାକୁ ଆମ ଦେଶକୁ, ଆମ ଭାରତକୁ ଆସୁ ବୋଲିକିରି ଆମେ ସେ ଚେଷ୍ଟା କରିବା ବୋଲି ସେ କହିଲେ। ଆଉ ତାଙ୍କର ଉତ୍ସାହ ଦେଖିକିରି ମୁଁ ତାପରେ ଗୋଟେ ଛୋଟ, ମାନେ ଗୋଟେ ଛୋଟିଆ ଗଣ୍ଡି ଗୋଟେ ଖୋଜିବାକୁ ଯାଇଥିଲି ଏବଂ ଯାହା ହଉ ମିଳିଗଲା। ଆଉ ସେ ମିଳିଗଲା ପରେ ସେ ଏବଂ ସତ୍ୟ ସାହୁ ବୋଲିକିରି, ସତ୍ୟ ସାହା ବୋଲିକିରି ସେ ଟିକେ ଯୋଉଟାକି ତାର ମୋଡେଲଟାକୁ ଅନ୍ତର୍ଯାମୀ ଆଜ୍ଞା ପେପରରେ କରିଦେଲେ ଏବଂ ତାକୁ ହିଁ ସେ କାଠରେ ଟିକେ ତିଆରି କଲେ ଏବଂ ପରିଶେଷରେ ଅନ୍ତର୍ଯାମୀ ମେହେର ନିଜେ ରହିକିରି ସେ ନିଜେ ହିଁ ତାକୁ ଆର୍ଟ କରିଛନ୍ତି। ଆଉ ମୁଁ ଭାବୁଛି ବୋଧେ ଏଇଟା ଗୋଟେ ଆମର ଓଡ଼ିଶା କହନ୍ତୁ କି ଭାରତ ବର୍ଷରେ ଯେ ଏମିତି ଟ୍ରଫି ଗୋଟେ ହେବା ଦ୍ୱାରା ଆମର ଭାରତର ଅନ୍ୟ ଜାଗାରେ ମଧ୍ୟ ଉତ୍ସାହିତ ହେବେ ଏବଂ ମୁଁ ତ ଆଶା କରୁଛି ଆମ ଭାରତ ବର୍ଷ ନିଶ୍ଚିତ ହକିରେ ଆମର ଏଇ ବିଶ୍ୱ ହକି କପ୍ ଆମେ ହିଁ ଜିତିବୁ ବୋଲିକିରି।
ଏଇଟା କେତେ ଦିନ ଲାଗଲା ସାର୍, କେତେ ଦିନ?
ଏଇଟା ଦେଖନ୍ତୁ, ପ୍ରାୟ 5-6 ଦିନ ହେଇଗଲାଣି ସମସ୍ତେ ଲାଗିଛନ୍ତି। ଆଉ ଅନ୍ତର୍ଯାମୀ ଆଜ୍ଞା ବି ସେ ସବୁବେଳେ ନିଜେ ଥାଇକିରି କେମିତି କରି ଠିକ ହବ ସେଇ ହିସାବରେ ସବୁ କରୁଛନ୍ତି। ଆଉ ମୁଁ ଆଶା କରୁଛି ଯେ ମାନେ ଆଜି ତାର ମାନେ ପୂର୍ଣ୍ଣାଙ୍ଗ ମାନେ ହେଇପାରିବ ସେ ଟ୍ରଫିର। ଆଉ ଆମକୁ ବି ଦେଖିକିରି, ମତେ ବି ଦେଖିକିରି ବହୁତ ଖୁସି ଲାଗେ, ବହୁତ ଖୁସି ଲାଗିଲା। ଯାହା ହଉ, ଆମେ ଅରିଜିନାଲଟା ସିନା ଛୁଇଁ ପାରିଲୁନି, କିନ୍ତୁ ଯାହା ବି ହଉ ଯୋଉଟା ତାର ଏକଦମ ଏକ୍ଜାକ୍ଟ ଡୁପ୍ଲିକେଟ ଯୋଉଟା ତିଆରି ହଉଛି ପାଟଣାଗଡ଼ରେ, ସେଇଟା ଛୁଇଁକିରି ତ ଆଟଲିଷ୍ଟ ଆମକୁ ଖୁସି ଲାଗୁଛି।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦେବେ।
ମୋର ନାଁ ସବିତା ମେହେର। ହଁ, ବହୁତ ଗର୍ବିତ ଲାଗୁଛେ, ଯେହେତୁ ୱାର୍ଲଡ କପ୍ ଅଛେ ଆଉ ତିଆରି କରୁଛନ୍ ମୋର୍ ସ୍ୱାମୀ।
ଏଇଠି ଆପଣ କେନ୍ ପ୍ରକାର ଆଜ୍ଞାକେ ହେଲ୍ପ କରୁଛନ୍ ସବୁ?
ହଁ, ମୋର୍ ଦ୍ୱାରା ଯେତେ ହେଲ୍ପ ହେବା ପାଖେ ଥିସି, ଯାହା ଦରକାର ପାଖ୍କେ ଦେସି। ଆଉ ବହୁତ ଖୁସି, ବହୁତ ଗର୍ବିତ ଅଛେ। ଆଉ ଯେହେତୁ ବିଶ୍ୱର ଏଇଟା ୱାର୍ଲଡ କପ୍ଟା ଆସୁଛେ ଆଉ ଆମର୍ ପାଟଣାଗଡ଼, ଆମର୍ ଏଇ ପଶ୍ଚିମାଞ୍ଚଳର ଲୋକ ତିଆରି କରୁଛନ୍, ସେଥିଲାଗି ବହୁତ ଗର୍ବିତ।